ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ସମନିଧି ଯୋଜନାର ଷଷ୍ଠ କିସ୍ତି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। 6 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନଙ୍କ ଆକାଉଣ୍ଟକୁ ଅଲରେଡ଼ି କ୍ରେଡ଼ିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲରେ କେମିତି ଚେକ୍ କରିପାରିବେ ଘରେ ବସିଥାଇକି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେଇଛି। ଆପଣମାନେ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ନା ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ pmkisan.gov.in ଲେଖିଦେଇକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଏମିତିକା ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ବେନିଫିସିଆରୀ ଷ୍ଟାଟସ୍। ତ ଆପଣମାନଙ୍କୁ ମୁଁ ଜୁମ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ବେନିଫିସିଆରୀ ଷ୍ଟାଟସ୍ ଯେଉଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି କ୍ଲିକ୍ କରିବେ। ଏ ବେନିଫିସିଆରୀ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ବେନିଫିସିଆରୀ ଷ୍ଟାଟସ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ ଫାଇନାଲି ଗୋଟେ ଏମିତିକା ଇଣ୍ଟରଫେସ୍ ଖୋଲିକି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ତିନିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଛି ନା ନାହିଁ ଆପଣମାନେ ଚେକ୍ କରିପାରିବେ। ତ ପ୍ରଥମେ ରହୁଛି ଆପଣମାନଙ୍କ ଆଧାର କାର୍ଡ଼, ସେକେଣ୍ଡରେ ରହୁଛି ଆପଣଙ୍କ ଆକାଉଣ୍ଟ ନମ୍ବର, ତୃତୀୟ ନମ୍ବରରେ ରହୁଛି ଆପଣଙ୍କ ମୋବାଇଲ ନମ୍ବର। ଯଦି ଆପଣ ପିଏମ୍ କିଷାନ ସମନିଧି ଯୋଜନା ଅନଲାଇନ୍ କଲାବେଳେ ଦେଇଛନ୍ତି, ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇକି ମଧ୍ୟ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଇକି ଚେକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇସାରିବେ, ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣଙ୍କ କେଉଁ କେଉଁ ଇନଷ୍ଟଲମେଣ୍ଟ କେତେ ତାରିଖରେ କ୍ରେଡ଼ିଟ୍ ହେଇଯାଇଛି, ଆପଣଙ୍କୁ ଏଠି ଡିଟେଲ୍ସ, ଆପଣଙ୍କ ହିଷ୍ଟ୍ରି ବାହାରିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ first installment, second installment, third installment ଏବଂ ଫୋର୍ଥ ଇନଷ୍ଟଲମେଣ୍ଟ। ତ ଏଠି ଆପଣମାନେ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ ସିକ୍ସ ଇନଷ୍ଟଲମେଣ୍ଟ। ଯଦି ଆପଣମାନଙ୍କ ଷ୍ଟାଟସ୍ରେ ବି ସିକ୍ସ ଇନଷ୍ଟଲମେଣ୍ଟ ଯଦି ଶୋ କରୁଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସାଟି କ୍ରେଡ଼ିଟ୍ ହେଇଯାଇଛି। କାହିଁକି ନା ଏହି ୱେବସାଇଟ୍ଟି ଅପଡ଼େଟ୍ ହୋଇନାହିଁ, ସେଥିପାଇଁ ଏଠି ଡିଟେଲ୍ସ ଫିଟ୍ ହୋଇନାହିଁ। ତ ଫ୍ରେଣ୍ଡସ୍, ଯେକୌଣସି ପଇସାଟି କ୍ରେଡ଼ିଟ୍ ହେଲେ ତାର ନିହାତି 2ରୁ 3 ଦିନ ଲାଗେ ଫ୍ରେଣ୍ଡସ୍, ତାର ଡାଟାକୁ ଏଠି ଆକ୍ଟିଭେସନ୍ କରିବା ପାଇଁ, ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ। ତ ଯଦି ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ ବି ଲେଖୁଛି ସିକ୍ସ ଇନଷ୍ଟଲମେଣ୍ଟ, ଯଦି ଆପଣଙ୍କ ଷ୍ଟାଟସ୍ରେ ଶୋ କରୁଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡ଼ିଟ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।